ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଅଛି ରୁମ୍ରେ। ରୁମ୍ରୁ ବାହାରିକି ଯିବୁ ଗୋଟେ ଭଦ୍ରକର ବହୁତ ହି ବଡ଼ ଐତିହାସିକ ଜାଗା, ଯାହାକି ଦେବରକୁଣ୍ଡ ନାମରେ ପରିଚିତ। ଆଉ ଲୋକାଲ୍ ଲୋକ କହନ୍ତି ଦେବରକୁଣ୍ଡ। ଆଉ ଦେବରକୁଣ୍ଡ କ'ଣ ପାଇଁ କୁହାଯାଏ ସେ ଜାଗାକୁ, ସେ ଜାଗା ଗଲେ ଆପଣ ନିଶ୍ଚିତ ଜାଣିବାକୁ ପାଇବେ। ହେଲା, ଏବେ ମୁଁ ଥିଲି ତ ରୁମ୍ରେ, ଆଉ ଟାଇମ୍ ଆସି ଅଲମୋଷ୍ଟ ହେଲାଣି 4ଟା ପାଖାପାଖି ହେଲା। ଆଉ ମୁଁ ଯିବି, ଆଉ ତ ସମ୍ବିତ ବି ଯିବ, ଆଉ ସେପଟେ ଦତ୍ତ। ହେଲା, ଏଇଠୁ ଯେହେତୁ 8-9 କିଲୋମିଟର ହେବ, ତ ତିନି ଜଣ ପଳେଇଲେ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ତିନି ଜଣ ଆମେ ଯାଉଛୁ। ଆଉ ତା ସହିତ ହେଲମେଟ୍ ବି ଅଛି, ନୋ ଟେନସନ୍। ତ ଏଇଟା ହେଉଛି ଆମ ରୁମ୍।
ରୁମ୍ ହେଇଗଲା ବନ୍ଦ। ଚାଲନ୍ତୁ, ବର୍ତ୍ତମାନ ଯିବା ଦେବରକୁଣ୍ଡ। ଆସନ୍ତୁ।
ଦେବରକୁଣ୍ଡ ଚାଲ। ଗୋଟେ ମେଘ ବି ବହୁତ ଜୋରସେ ଆସିଲାଣି। ମେଘ ଭାଇ ବହୁତ ଜୋରସେ ଆସିଲାଣି।
ଜାଗା ସେ ଜାଗାରେ ବହୁତ ଖୁଫିଆ ଜିନିଷ ଅଛି, ବହୁତ ଖୁଫିଆ ଜିନିଷ।
ତେନି ଆଉ ଏପଟ ସାଇଡ଼୍ ତ ଆମ ରୁମ୍କୁ ରାସ୍ତାଟା। ଆଉ ଦତ୍ତୁ ଦେଖନ୍ତୁ, ପୁରା ଭାସି ଯାଉଛି। ଗୋଡ଼ା ଗୋଡ଼ା ଲାଗୁଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆମ ଶଗଡ଼ର ଲୋଗୋଟା, ସ୍ପିକ୍ସ ବ୍ଲଗ୍ସ, ଯେଉଁଟା ଆମ ଚ୍ୟାନେଲ୍ଟା ଅଛି। ତା ତଳକୁ it's Odia channel. ଆଉ ଚାଲ।
A few minutes later.
ତ ଏବେ ଆସି ଆମେ ପହଞ୍ଚିଗଲୁ ଟ୍ରେନ୍ ଲାଇନ୍, ଯେଉଁଟା ଆମର ହୋଟେଲ ଛକରୁ ଟିକେ ଜଷ୍ଟ ଆଗକୁ ଟିକେ ଆସିବୁ, ଟ୍ରେନ୍ ଲାଇନ୍ ପଡ଼ିବ।
ଏଇଟା ମନ୍ଦିର ଅଛି। କି ମନ୍ଦିର ଏଟା? ମା ତାରିଣୀ ମନ୍ଦିର।
ବର୍ଷା ହେଇଛି।
A few moments later.
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଯାହାକି ଭଦ୍ରକର ବହୁତ ହି ବଢ଼ିଆ ପ୍ଲେସ୍, ଦେବରକୁଣ୍ଡ ନାମରେ ପରିଚିତ। କିନ୍ତୁ ଏଇଟା ଆକ୍ଚୁଆଲ୍ ନାଁ ହେଉଛି ସୀତାକୁଣ୍ଡ। ଲୋକାଲ୍ ଲୋକ କୁହନ୍ତି କି ଦେବରକୁଣ୍ଡ। ଆଉ ଦେବରକୁଣ୍ଡ କ'ଣ ପାଇଁ କୁହାଯାଏ, ମୁଁ କହୁଛି ଆପଣଙ୍କୁ ତଳକୁ ଯାଇ କହୁଛି। ହେଲା, ପାଣିଟା କେଉଁଠୁ ଆସୁଛି ଦେଖନ୍ତୁ ଭାଇ, ସେଇଠୁ ଆସୁଛି ପୁରା। ହୁଁ ହୁଁ ସମ୍ବିତ।
ସୀତାକୁଣ୍ଡ ଏଇଟାକୁ ଯେତେବେଳେ କି ରାମ ସୀତା ଆସିଥିଲେ, ଲକ୍ଷ୍ମଣ ନିଜେ ଏଇଟାକୁ, ଏଇ କୁଣ୍ଡଟାକୁ ବନେଇଥିଲେ ସୀତା ମା ଗାଧେଇବା ପାଇଁ।
ହଁ ନା।
ଆଉ ଦେଖ, ସେଇଠି ଗୋଟେ ଶିବଲିଙ୍ଗ ଅଛି, ଯୋଉଟାକୁ ପୂଜା କରାହେଇଥିଲା।
ତଳକୁ ଯିବା, ତଳକୁ ଯିବା, ତଳକୁ।
ପ୍ରଭୁ ଶ୍ରୀରାମ ପୂଜା କରିଥିଲେ। ଆସନ୍ତୁ ଦେଖିବେ, ଆସନ୍ତୁ।
ତଳକୁ ଯିବା। ସେପଟ ସାଇଡ଼୍ରେ ରହୁଛି, ଆଉ ସେପଟ ସାଇଡ଼୍ ଗୋଟେ ମନ୍ଦିର ରହୁଛି, ସେ ମନ୍ଦିର ପାଖକୁ ବି ଯିବା। ଏଠି ଆମ ଶଗଡ଼।
ସମ୍ବିତ ଭାଇ ଦେଖିଦିଏ, ପୁରା ଗ୍ଲାସ୍ ଫ୍ଲାସ୍ ଲଗେଇକି ରେଡ଼ି।
ଏବେ ଗାଧଉଛନ୍ତି କି ନାହିଁ ମୁଁ ଜାଣିନି, ପ୍ରାୟ ଗାଧଉନଥିବେ ଏଠି।
ନା, ଏବେ ବର୍ଷା ଦିନରେ ଏଠି ଗାଧାନ୍ତି।
କାହିଁକିନା ପାଣିଟା ବହୁତ ଜୋରସେ ଆସୁଛି।
ବର୍ଷା ଦିନରେ ପାଣିଟା ଫାଷ୍ଟ କଥା ବହୁତ ଅପରିଷ୍କାର ଆସେ। ଏଟା ବନେଇଥିଲେ ଆମର କିଏ? ଲକ୍ଷ୍ମଣ ବନେଇଥିଲେ ସୀତା ମାଙ୍କ ପାଇଁ। ଆଉ ଦେଖନ୍ତୁ ଏଇ କୁଣ୍ଡଟାର, ମାନେ ଏବେ ତ ପାଣିଟା ଯୋଉ ଭଳି ଅଛି, ଖରା ଦିନରେ ପୁରା କ୍ରିଷ୍ଟାଲ କ୍ଲିୟର ଆସେ ପାଣିଟା, ପାଣି ପୁରା ସଫା ଆସେ। ବହୁତ ପିଲା ଏଠି ଗାଧାନ୍ତି। ଏଠିକା ଲୋକାଲ ଲୋକଙ୍କର ଏଠି କୁମ୍ଭୀର ଟାଣିକି ମଣିଷକୁ ଖାଇ ହଉଛି।
ଭିଡ଼।
ଆଉ ଭାଇ ବହୁତ ଡର। ଦତ୍ତକୁ କିଛି ଟେନସନ ନାହିଁ, ଦତ୍ତ ଯୋଉଠି ପାରେ ସେଇଠି ପଶିବ। ତାକୁ ଏପଟୁ ସେପଟୁ ଫୋପାଡ଼ି ଦେଲେ ବି କିଛି ହବନି।
କିଛି ହବନି, କିଛି ହବନି।
ସେ ଆମର ଫ୍ଲେକ୍ସିବୁଲ। କାହିଁକି ଦେବରକୁଣ୍ଡ କୁହାହଉଛି, କାହିଁକି ସୀତାକୁଣ୍ଡ କୁହାହଉଛି? ସୀତାକୁଣ୍ଡ କହିବାର ଅର୍ଥ କି ମା ସୀତାଙ୍କ ପାଇଁ ଏଇଟା ବନା ହେଇଥିଲା, ସେଥିପାଇଁ ଏଇଟା ସୀତାକୁଣ୍ଡ। କିନ୍ତୁ କିଏ ବନେଇଥିଲା ନା ଲକ୍ଷ୍ମଣ ବନେଇଥିଲେ, ସେଥିପାଇଁ ଏଇଟା ଦେବରକୁଣ୍ଡ।
ବାସ୍ ବାସ୍, ପୁରା ଲଜିକ୍।
ଆପଣ ଯୋଉଟା ବି
ସୀତା ଆସିକି ଗାଧେଇଲେ, ହେଇଗଲା ସୀତାକୁଣ୍ଡ। ଲକ୍ଷ୍ମଣ ତୀର ମାରିକି କରିଦେଲେ ମାନେ କୁଣ୍ଡ ହେଇଗଲା ଦେବରକୁଣ୍ଡ। ପୁରା ଲଜିକ୍ ଭାଇ ଦେଖନ୍ତୁ। ଆଉ ଏଇଟା ରହୁଛି ବ୍ରିଜଟା, କୁଣ୍ଡଟା ହେଉଛି ଏଇଟା। ଯାହା ହଉ, ବଢ଼ିଆ ଲାଗୁଛି କି ଆମ ଭଦ୍ରକର ଏଭଳି ଜାଗା ବି ଅଛି ବହୁତ।
A few minutes later.
ଆଉ ଏପଟେ ରହୁଛି ରାମ ସୀତାଙ୍କର ଗୋଟେ ମନ୍ଦିର।
ଏଇଟା ହେଉଛି ଶ୍ରୀରାମଙ୍କ ମନ୍ଦିର ହେଲା। ଏଠି ଦେଖନ୍ତୁ ଲାଗିଛି ସିସି କ୍ୟାମେରା, ସେ ଲାଗୁଥାଉ। ଆମେ ଏଠିକି ଆସିଛୁ। ମା ସରସ୍ୱତୀ, ଜୟ ମା ଦୁର୍ଗା, ସମସ୍ତେ ଏଇଠି ଅଛନ୍ତି। ଲକ୍ଷ୍ମଣ ତୀର ମାରିକି କୋଉ ଭଳିଆ କୁଣ୍ଡଟାକୁ ତିଆରି କରିଛନ୍ତି, ପୁରା ପିକ୍ଚରାଇଜେସନ୍ କରି ବୁଝେଇ ଦେଇଛନ୍ତି। ଏପଟେ ରହୁଛନ୍ତି ସୀତା ଆଉ ରାମ, ଆଉ ଦେବର ଭାଇ ଆମର ଲକ୍ଷ୍ମଣ,
ଏପଟେ ରୋଷେଇ, ଏପଟେ ପ୍ରସାଦ ଫ୍ରସାଦ ରୋଷେଇ ହେନ୍ତା।
ନରସିଂହ ଦେବ। ଏଇଟା ରୋଷେଇ ଶାଳଟା ବୋଧେ। ଗରୁଡ଼ ମହାରାଜ, ସବୁ ଠାକୁର ଅଛନ୍ତି ଏଇଠି।
ଅନଫର୍ଚୁନେଟ୍ ଏବେ ତ
ପୁରା ଦେଖିପାରୁଥିବେ, ପୁରା କୁଣ୍ଡ ପାଖରେ ହେଇଛି ମନ୍ଦିରଟା।
ଅନଫର୍ଚୁନେଟ୍
କୁଣ୍ଡ ପାଖରେ ମନ୍ଦିରଟା। ମନ୍ଦିରଟା ପୁରା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଓ ଆଉ ଭ୍ୟୁଟା ଦେଖିପାରୁଥିବେ, ପୁରା ଖତରନାକ ଭ୍ୟୁ। ଆଉ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ରହୁଛି ମନ୍ଦିରଟା। ଏପଟ ସାଇଡ଼୍ ଭ୍ୟୁ ଦେଖନ୍ତୁ।
A few moments later.
ଜୟ ବଜରଙ୍ଗବାଲି। ଏପଟେ ବଜରଙ୍ଗବାଲିଙ୍କ ମନ୍ଦିର, ଏପଟେ ମହାଦେବଙ୍କ ମନ୍ଦିର, ମନ୍ଦିରଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ବିରଞ୍ଚି ନାରାୟଣଙ୍କ ମନ୍ଦିର। ଟୋଟାଲ ତିନିଟା ମନ୍ଦିର ରହୁଛି, ପୁରା ଏଇ ବଡ଼ ବଡ଼ ଠାକୁରଙ୍କ ମନ୍ଦିର। ଆରେ ଆରେ ଆରେ, ଏଠି ଗୋଟେ ଶିବ ଲିଙ୍ଗ ଅଛି। ଏଇଟା ମେ ବି ଯେଉଁ ଆମର କାଉରିଆ ଭାଇଙ୍କ ପାଇଁ ହେଇଥିବ। ବଢ଼ିଆ ଲାଗୁଛି। ଶିବଲିଙ୍ଗ ରଖି ପୂଜା
ପଡ଼ିଯାଇଛି।
ଆଉ ସମ୍ବିତ ଦେଖନ୍ତୁ କେତେ ବଢ଼ିଆ କାମ କରୁଛି। ଗୋଟେ ବାବାଙ୍କ ଲିଙ୍ଗ ପଡ଼ିଥିଲା, ତାକୁ ସମ୍ବିତ ଉଠେଇ ଦେଲା। ଧନ୍ୟବାଦ ସମ୍ବିତ। ଅରେ ବାବା, ସେପଟେ ଦତ୍ତକୁ ଦେଖିପାରୁଥିବେ। ଇଏ
ଏଇପଟ କରରେ କ୍ୟାମ୍ପିଂ କରିବା କଥା କହୁଥିଲୁ, ସେଇପଟେ କରରେ କ୍ୟାମ୍ପିଂ କରିବୁ ଆରାମସେ ଆରାମସେ ଯାଇକି। ସେଇପଟ ସାଇଡ଼୍ରେ ବହୁତ ସାରା ଜଙ୍ଗଲ ଅଛି, କ୍ୟାମ୍ପିଂ କରିପାରିବୁ। ଗଲାବେଳେ ଆମେ ସେଇପଟେ ହିଁ ଯିବା, ଓଲଙ୍ଗ ପଟେ ଯିବା, ଦେଖିବୁ ଭିଉଟା ଦେଖିବୁ।
ଓଲଙ୍ଗ ପଟେ
ଦେଖିଲା ଭଳିଆ ଭିଉ।
ଏପଟେ ଭ୍ୟୁଟା ବି ବଢ଼ିଆ ଅଛି। ଆଉ ଖରା ଟାଇମ୍ରେ ଏଇପଟେ ସାଇଡ଼୍ର ଏତେ ଲୋକ ନଥାନ୍ତି, ଲୋକ ଯେତେବେଳେ ଆସନ୍ତି ସେଇପଟ ସାଇଡ଼୍ରେ। କିନ୍ତୁ ମୋତେ ଏଇପଟ ସାଇଡ଼୍ଟା ବଢ଼ିଆ ଲାଗିଲା।
ହଁ, ଏଇଠି ଅଛି ଭୀମ ଚୁଲି।
ଚୁଲିରେ ଚୁଲି, ଭୀମ କାଡ଼େ ଚୁଲି କରିଥିଲେ।
ହାଇ ଦେଖ, ହାଇ ଦେଖ ଭୀମଙ୍କ ଚୁଲି, ହାଇ ଦେଖ।
ହେଇ ହେଇ
ପହିଲମାନ ଲୋକ ଭାଇ ଟେକି ଟେକି ଆଣିଥିବେ। ଏଇ
ଏଇଟା ଦେଖିପାରୁଥିବେ ଭୀମଙ୍କ ଚୁଲି।
ପଥର ରଖିଛନ୍ତି।
ଭୀମଙ୍କ ଦ୍ୱାରା ପ୍ରସ୍ତୁତି ଭୀମ ଚୁଲି। କେତେ ବଡ଼ ବଡ଼ ପଥର ଦେଖିପାରୁଥିବେ।
ଏଇଟା ଯାଉଛି, ଆଉ ଏଇଟା ଯାଉଛି ଦଇସିଙ୍ଗାର, ଦଇସିଂ ନା?
ଦୋଇସିଂ।
ଦଇସିଂ। ଏଇଟା ଦଇସିଂ ଗାଁରେ ଯାଉଛି ଏଇଟା। ଆଉ ଆମେ ସେଇପଟ ସାଇଡ଼ରୁ ଆସିଲୁ, ଯାଇଥିଲୁ ସେପଟ ସାଇଡ଼ରେ, ଆଉ ପୁଣି ସେଠୁ ବ୍ୟାକ୍ କରିକି ଆସିଲୁ ଏପଟ ସାଇଡ଼କୁ। ଏପଟ ସାଇଡ଼ରେ ଆସିକି ଭୀମଚୁଲି ଆପଣଙ୍କୁ ଆଉ ଦେଖେଇଛୁ। ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ଆମେ ଯିବୁ ଭଦ୍ରକ। ଆଉ ମୁଁ ଭାବୁଥିଲି କି ହେଉଛି ଏଇଠୁ ଆମର ଭଦ୍ରକଠୁ 8-9 କିଲୋମିଟର ହେବ, କିନ୍ତୁ କଣ୍ଟା ପୁରା 11 କିଲୋମିଟର। ପୁଣି 1 କିଲୋମିଟର ବ୍ୟାକ୍ କରିକି ଆମକୁ ଆସିବାକୁ ପଡ଼ିଲା ଭୀମଚୁଲି। ଏଇଟା ହେଉଛି ତ ଭୀମଚୁଲି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏବେ ଦେଖା ହେବ ଭଦ୍ରକରେ।
A few hours later.
ଏଇଟା ରହୁଛି ଆମର କଲେଜ ପଛପଟ ରୋଡ଼ଟା। ଆଉ ଆମେ ଆସିକି ପହଞ୍ଚିଗଲୁ କଲେଜ, ଭଦ୍ରକ କଲେଜ। ତ ଏବେ ଆସି ଆମେ ଫାଇନାଲି ପହଞ୍ଚି ଯାଇଛୁ ଭଦ୍ରକ ଗୋଟେ କଲେଜ ଛକ। ଆଉ କଲେଜ ଛକ ଆସୁ ଆସୁ ଦେଖନ୍ତୁ ଆମର ଏଇଟା ମାନେ ଇଭିନିଂର ଟିଫିନଟା। ଆଉ କ'ଣ କହ?
ବୁଲାଟା ଆଜି ବଢ଼ିଆ ହେଇଛି, ତା ସାଙ୍ଗରେ ଏଇ ଟିଫିନଟା ବି ବଢ଼ିଆ ହେଇଛି। ମୁଁ ଖାଇସାରେ ତାପରେ କହିବି।
ଖାଇବା ଦେଖି ଲାଳ ଗଡ଼ୁଛି ନା କ'ଣ, ସମ୍ଭାଳି ପାରୁନୁ। ଆଉ ଦତ୍ତୁ ଦେଖନ୍ତୁ, ଚୁବଉଛି ଖାଲି। ଏ ମ୍ୟାଗି।
A few moments later.
ତ ଫାଇନାଲି ଏବେ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟି କୋଉ ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇଦେବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ଏଇଟାରେ ମୋତେ ଟିକେ ଛୁଟି ଦିଅନ୍ତୁ। ରହିଲି, bye bye, tata, love you all.
Yeah.